ଏଠି ମୁଁ କଟଲେଟ୍ ବନେଇବା ପାଇଁ ଏଠି ମୁଁ ସାମଗ୍ରୀ ସବୁ ସଜାଡ଼ି ନେଇ ଆସିଛି। ଏଠି ମୁଁ 3ଟି ଆଳୁ ସିଝେଇକି ନେଇଯାଇଛି। ଏଠି 1 କପ୍ ସୁଜି ନେଇଛି। ସେଥିରେ ଦେବା ପାଇଁ ମୁଁ 1 ଚାମଚ ଅଦା, କଞ୍ଚା ଲଙ୍କା 2ଟା କାଟିକି ନେଇଯାଇଛି, ଅଧା ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର। ପ୍ରଥମେ ଆମେ ଆଳୁକୁ ଚକଟି ନେବା। ଏଠି ମୁଁ ଆଳୁକୁ ଭଲ ଭାବେ ଚକଟି ନେଇଯାଇଛି। ଏବେ ସେଥିରେ ସୁଜି ଆଡ଼୍ କରିନେବା। ଏବେ ସେଥିରେ କାଟି ରଖିଥିବା ଲଙ୍କା, ଅଦା ଛେଚା, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ରକୁ ଦେଇଦେବା। ଦେଇକିନା ତାକୁ ଭଲ ଭାବେ ମିଶାଇ ନେବା। ଏଠି ମୁଁ ଭଲ ଭାବେ ମିଶାଇ ନେଇଯାଇଛି। ଏବେ ତାକୁ କଟଲେଟ୍ର ସେପ୍ ଦେଇଦେବା। ଏଇଭଳି ଭାବେ ସବୁ ବନେଇ ନେବା। ଏଠି ଦେଖିପାରୁଥିବେ ମୁଁ କୋଉଭଳି ଭାବେ ସବୁ ବନେଇ ନେଇଯାଇଛି। ଗୋଟେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଯାଇଛି। ଏବେ ସେଥିରେ ଦେବା ତେଲ। ଏଠି ମୋର ପ୍ୟାନ୍ ଭଲ ଭାବେ ଗରମ ହେଇଯାଇଛି। ଏବେ ସେଥିରେ ବନେଇ ରଖିଥିବା କଟଲେଟକୁ ଗୋଟେ ଗୋଟେ ଦେଇଦେବା। ଆମର ଏଠି ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି, ନହେଲେ ଏଇଟା ଲାଗିଯିବ। ଏକୁ କିଛି ସମୟ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏଇଭଳିଆ ସେକି ନେବା। ଏଠି ଦେଖିପାରୁଥିବେ ମୋର କଟଲେଟ୍ ଭଲ ଭାବେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ବି ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏଇଠି ମୋର ରେଡ଼ି ହେଇଛି ସୁଜି ଆଳୁରେ ଏତେ ଟେଷ୍ଟି ସ୍ନାକ୍ସ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଉପରୁ ଯେତେ କ୍ରିସ୍ପି, ଭିତରୁ ବହୁତ ନରମ। ନିହାତି ଥରେ ଏକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବେ ଏକ ନେକ୍ସଟ ଭିଡ଼ିଓରେ।